ଜଗତସିଂହପୁର ଜିଲ୍ଲା ଫଟୋ ଭିଡିଓଗ୍ରାଫିକ୍ ଟ୍ରେଡର୍ସ ଆସୋସିଏସନ୍ ପକ୍ଷରୁ ଚଳିତ ମାସ 19 ତାରିଖ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଦର ବ୍ଲକ ଅନ୍ତର୍ଗତ ସିଦ୍ଧଳ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ସାଧାରଣ ସମ୍ପାଦକ ଶୁଭଙ୍କର ଜେନାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବହୁ ଫଟୋଗ୍ରାଫର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ।
ମୁଁ ମହେଶ୍ୱର ମହାନ୍ତି, ଜଗତସିଂହପୁର ଫଟୋ ଭିଡ଼ିଓ ଟ୍ରେଡର୍ସ ଆସୋସିଏସନର ସଭାପତି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ, ଅଗଷ୍ଟ 19 ତାରିଖ। ଆମେ ଆସୋସିଏସନ ତରଫରୁ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଆମେ 30ରୁ ଉର୍ଦ୍ଧ୍ୱ ଗଛ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଲଗାଇବା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ 15ଟି ଖଣ୍ଡେ ଗଛ ଆମର ଲଗା ସରିଲାଣି। ତାପରେ ଅବଶିଷ୍ଟ ଗଛ ଲାଗିବ। ତେଣୁ ଆଜି
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଲାଲା ସଂଗ୍ରାମ କେଶରୀ ରାୟ, କୋଷାଧ୍ୟକ୍ଷ ଅତନୁ କୁମାର ସ୍ୱାଇଁ, ସହସମ୍ପାଦକ ଗଗନ ମଲ୍ଲିକ, ବିଷ୍ଣୁଚରଣ ରାୟ, ନରେନ୍ଦ୍ର କୁମାର ସ୍ୱାଇଁ, ଅରୁଣ କୁମାର ସୂତାରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଫଟୋଗ୍ରାଫର ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ଜଗତସିଂହପୁର ଜେପିଭିଟି ଆସୋସିଏସନର ସମସ୍ତ ସଦସ୍ୟ, କର୍ମକର୍ତ୍ତା ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଏଇ ଯେଉଁ ବିଶ୍ୱ ଫଟୋଗ୍ରାଫି ଦିବସରେ ଆମେ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ ନେଇଛୁ, ତାହା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମର ପ୍ରାୟ ସରି ଆସିଲାଣି। ତେବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଆମର ସମସ୍ତ ସଦସ୍ୟମାନଙ୍କର କଲ୍ୟାଣ ହେଉ, ଏତିକି ମୁଁ କାମନା କରୁଛି।
ବୃକ୍ଷ ହିଁ ଜୀବନ ବାର୍ତ୍ତାକୁ ନେଇ ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ମତବ୍ୟକ୍ତ ହୋଇଛି। ଫଟୋଗ୍ରାଫରମାନେ କେବଳ ଫଟୋ ମାଧ୍ୟମରେ ସମାଜର ବିଭିନ୍ନ ଚିତ୍ରକୁ ଉପସ୍ଥାପନ କରନ୍ତି ନାହିଁ, ସାମାଜିକ ଓ ପରିବେଶ ସଚେତନତାରେ ସେମାନଙ୍କର ଭୂମିକା ଗୁରୁତ୍ୱ ବୋଲି ମତବ୍ୟକ୍ତ ହୋଇଛି। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ଫଟୋ ଭିଡିଓଗ୍ରାଫିକ୍ ଟ୍ରେଡର୍ସ ଆସୋସିଏସନ୍ ପରିବାରର ସମସ୍ତ ସଦସ୍ୟଙ୍କୁ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଶୁଭେଚ୍ଛା ଜଣାଯିବା ସହ ଜିଲ୍ଲାର ସମସ୍ତ ଫଟୋଗ୍ରାଫରଙ୍କ ସୁସ୍ଥ ଓ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।